କିଛି ନାହିଁ। ନାଲି ଆମ୍ବର ଛୋଟ ଚରିତ୍ର ହେଉ, ବଡ଼ ଚରିତ୍ର ହେଉ, ଆଉ ହିରୋ ହିରୋଇନ୍ ମାନେ ସେ ତାଙ୍କର ତାଙ୍କ କଳା ପରିବେଷଣ କରିଛନ୍ତି। ଆଉ ମୁଁ ଟିକେ ଛୁଙ୍କ ତା ଦେହରେ ଦେଇଦେଇଛି। ନିଶ୍ଚିନ୍ତ ହିସାବରେ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କ ଆଶୀର୍ବାଦ ସଦାସର୍ବଦା ଅଛି। ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, ସେ ଋଣ ଶୁଝି ପାରିବିନି।
ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ। ଚିହ୍ନା ବ୍ରାହ୍ମଣ ପରିଚୟ ଦରକାର ନାହିଁ ଜାଣିଛି, କିନ୍ତୁ ତଥାପି ଔପଚାରିକତା ଦୃଷ୍ଟିରୁ।
ଶଙ୍କର ବାବୁ, ତୁମକୁ ଆଉ ପାରି ହେବନି। ଯାହା ହଉ, ସମସ୍ତଙ୍କର ଆଶୀର୍ବାଦରୁ ନାଁ ଆପଣଙ୍କ ଦେଇଥିବା ନାଁ ନାଲି ଆମ୍ବ। ତେବେ ଯାଉ, ଢେର ସାରା ସ୍ନେହ ଶ୍ରଦ୍ଧା ମୋର ଓଡ଼ିଶାବାସୀ, ମୋ ଭାଇ ଭଉଣୀ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ କହିବି। ଆଜି ଏଇ ଯେଉଁ ସାମ୍ନାରେ ମୁଁ ଠିଆ ହେଇଛି, ଓଡ଼ିଶାବାସୀଙ୍କୁ ମୋର ଏଇ କଥା ଆଜି ମୁଖ୍ୟ ଉଦ୍ଦେଶ୍ୟ ଯେ କେମିତି ଏ ସମ୍ପର୍କ ଯେଉଁ ଚଳଚ୍ଚିତ୍ରଟି ବହୁତ ଦିନ ପରେ ଚଳଚ୍ଚିତ୍ରକୁ ଫେରିଛି, ଆଉ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଶ୍ରୀଯୁକ୍ତ ଚଣ୍ଡୀ ପରିଜା ସାର୍, ଆଉ ପ୍ରଯୋଜକ ସାର୍ ହେଲେ ରୂପେଶ କୁମାର ନାୟକ, ଆଉ ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଅଭିଜିତ ମଜୁମଦାର, ମୋର ହୃଦୟର ସାର୍। ଏତିକି କହିବି, ସେ ଚଳଚ୍ଚିତ୍ରଟି ନିଛକ ଓଡ଼ିଆ କାହାଣୀ ଉପରେ ଆଧାରିତ, ମୋ ମା, ମାଉସୀ, ଭଉଣୀମାନେ ଦେଖିଲା ଭଳି ଚଳଚ୍ଚିତ୍ର। ଏତିକି ନାଲି ଆମ୍ବର ଗୋଟେ ରିକ୍ୱେଷ୍ଟ ରହିଲା, ଆପଣଙ୍କ ନିଜ ନିଜ ପ୍ରେକ୍ଷାଳୟରେ କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟି ପଡ଼ିବ, ଆପଣମାନେ ଦେଖିବେ। ଛୋଟ ବଡ଼ କିଛି ନାହିଁ, ନାଲି ଆମ୍ବର ଛୋଟ ଚରିତ୍ର ହେଉ, ବଡ଼ ଚରିତ୍ର ହେଉ, ଆଉ ହିରୋ ହିରୋଇନ୍ ମାନେ ସେ ତାଙ୍କର ତାଙ୍କ କଳା ପରିବେଷଣ କରିଛନ୍ତି। ଆଉ ମୁଁ ଟିକେ ଛୁଙ୍କ ତା ଦେହରେ ଦେଇଦେଇଛି। ନିଶ୍ଚିନ୍ତ ହିସାବରେ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କ ଆଶୀର୍ବାଦ ସଦାସର୍ବଦା ଅଛି। ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, ସେ ଋଣ ଶୁଝି ପାରିବିନି, କିନ୍ତୁ ଏତିକି କହିବି, ଆଜି ଏଇ ଯେଉଁ କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟି ଅଛି, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ନିଶ୍ଚିନ୍ତ ହିସାବରେ ଆପଣଙ୍କର ଏଇ କମ୍ ଦିନ ଭିତରେ ଡେଟ୍ ଫାଇନାଲ୍ ହେଇନି ପଡ଼ିଯିବ, ଆପଣମାନେ ଦେଖିବେ। ଏତିକି ମୋର ରହିଲା କଥା, ଆଉ ଆପଣମାନେ ନିଶ୍ଚିନ୍ତ ରୂପରେ ଦେଖିବେ ବୋଲି ମୋର ଆଶା ଭରସା ଅଛି।
ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ସିନେମାକୁ ନେଇକି ଆପଣ କେତେ ଆଶାବାଦୀ?
କିଛି କୌଣସି ପ୍ରକାର ଅସୁବିଧା ହେବନି। ଓଡ଼ିଆ ଦର୍ଶକ ଠିକ୍ରେ ଅଛନ୍ତି, ଓଡ଼ିଆ ପ୍ରଡ୍ୟୁସର ମାନେ ଅଣ୍ଟା ଭିଡ଼ିଛନ୍ତି। କୌଣସି କଥାକୁ ନେଇକରି କେହି ପରିଚାଳିତ ହୁଅନ୍ତି ନାହିଁ। ହଲ୍ ଏତେ ଭାଙ୍ଗିଗଲା, ଲୋକ ପୁଣି ତ ଯାଇକି ଫିଲ୍ମ ଦେଖିଲେ ନା ନାହିଁ? ଓଡ଼ିଆ ଚଳଚ୍ଚିତ୍ର ପ୍ରୟାସ ଜାରି ରହିଛି। ନିର୍ଦ୍ଦେଶନା ମାନେ ତାଙ୍କର ଭଲ ଭଲ ଷ୍ଟୋରି ନେଇକରି ଏମିତି ଆସିବ। ବହୁତ ହିସାବରେ ବଢ଼ିଆ ବଢ଼ିଆ ଚଳଚ୍ଚିତ୍ର ଆସୁଛି। ଓଡ଼ିଆ ଭାଇ ଭଉଣୀମାନେ ଅନେଇ ବସିଛନ୍ତି। ଆମେ ଯଦି ଭଲ ଓଡ଼ିଆ ଚଳଚ୍ଚିତ୍ରଟି କରିବା, ନିଶ୍ଚିନ୍ତ ସମସ୍ତେ ଦେଖିବେ।
ତାହେଲେ ବିବାଦ କାହିଁକି?
କିଛି ବିବାଦ ନାହିଁ। ଏମିତି ଘର ଭିତରେ ରହିକିରି ଗୋଟେ ଛୋଟିଆ ମୋଟିଆ ଖୁପୁରା ଖୁପୁରି ହେଉନାହାନ୍ତି କି? ସେମିତି ରହିବ ସେଇଟା।
ବିବାଦଟା ଓଡ଼ିଶା ବିଭାଜନକୁ
କିଛି କାହାର କିଛି କ୍ଷତି ହେବନି। ଆମ ଭିତରେ ଯଦି ମନମାଳିନ୍ୟ ହେଇକି ଆମେ ଭାଇଚାରା ନେଇକରି ଏକାଠି ହେଇଯିବା, ସବୁ ହେଇଯିବ, ସମାଧାନ ହେଇଯିବ, କିଛି ତା ଦେହରେ ଅସୁବିଧା।
ଆଚ୍ଛା, ପୂର୍ବ ଥର ୟା ପୂର୍ବରୁ ଯୋଉ ଫିଲ୍ମ କରିଥିଲେ, କୋଉ ଫିଲ୍ମ କରିଥିଲେ?
ମୁଁ କରିଥିଲି ଗପ ହେଲେ ବି ସତ, ମେଣ୍ଟାଲ, ଆଉ ଆମର ଆମେ ତ ଟୋକା ଷଣ୍ଢ ମାର୍କା, ରଙ୍ଗିଲା ଟୋକା, ବହୁତ। ହଁ, 30 35।
Film dialogue.
କ'ଣ ଆଉ କହିବି, ଏବେ ଗୋଟେ ତ ନୂଆ ୱାର୍ଡ଼ ଭାଇରାଲ ହେବ ବୋଲି ମୋର ଆଶା ଅଛି। କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ଗୋଟେ ନୂଆ ୱାର୍ଡ଼ ଆସିବ, ତା ପାଇଁ ବି ଗୀତ ପାଇଁ ମୁଁ ଯୋଗାଯୋଗ ଚାଲିଛି। ଆଉ ଗୀତ ନିଶ୍ଚିନ୍ତ ହିସାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ତା ଭିଡ଼ିଓଟି ଏସ୍ ବି କ୍ରିଏସନ୍ରେ ରିଲିଜ୍ ହେଇଯାଇଛି, ଆଉ ଅଳ୍ପ କିଛି ଦେଖିଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି, ସେଇ ଏସ୍ ବି କ୍ରିଏସନ୍ରେ ଯେଉଁ ପଡ଼ିଛି ଯେଉଁ ଭିଡ଼ିଓଟି, ତା ଦେହରେ ଟ୍ୟାଗ୍ ଲାଇନ୍ ହେଲା କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ନିଶ୍ଚିନ୍ତ ରୂପରେ ତାକୁ ଦେଖିବେ। ଗୀତ ବି ହେଉଛି ବୋବାଲ ମାର୍କା, ଆଶୀର୍ବାଦ ଟିକେ ଦେବେ, ମୋର ଆଶା।
ଇଏ ଫିଲ୍ମ ପରେ ଆଗାମୀ ଫିଲ୍ମ କ'ଣ ଅଛି?
ଚଣ୍ଡୀ ସାର୍ ପୁଣି ଗୋଟେ ନେକ୍ସଟ ଫିଲ୍ମ କରୁଛନ୍ତି। ମୋତେ କହିଛନ୍ତି, ଜ୍ଞାନ, ମୁଁ ତୋତେ ସୁଯୋଗ ଦେବି, ମୋତେ କହିଛନ୍ତି। ଆଉ ଆମର ଯେଉଁ ରୂପେଶ ବାବୁ ପୁଣି ଗୋଟେ ଚଳଚ୍ଚିତ୍ର କରୁଛନ୍ତି, ରୂପେଶ ସାର୍, ସିଏ କହିଛନ୍ତି, ଜ୍ଞାନ ବାବୁ, ଆମେ ତୁମକୁ ସୁଯୋଗ ଦେବୁ। ମୋର ଆଶା ଅଛି ନିଶ୍ଚିନ୍ତ ରୂପରେ ମୁଁ କର୍ମ କରିଛି, ଫଳ ଭଗବାନ ଦେବେ, ମୋର ଭରସା। ଆଉ ଚଳଚ୍ଚିତ୍ର ସବୁ କଳାକାରମାନେ, ଚଳଚ୍ଚିତ୍ର ଜଗତ ବଞ୍ଚି ରହୁ, ସେଇଟା ତ ମୋର ରହିବ ନିଶ୍ଚିନ୍ତ ରୂପରେ ରିକ୍ୱେଷ୍ଟ ସମସ୍ତଙ୍କୁ। ଆଉ
ଧନ୍ୟବାଦ।